ବଢ଼ିପାରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଡୁଆ। ସିଜେଆଇଙ୍କ ଉପରେ ସାଂସଦଙ୍କର ବିବାଦୀୟ ଟିପ୍ପଣୀ ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ଆବେଦନ ଉପରେ ଶୁଣାଣି ହେବ। ତେବେ ନିଶିକାନ୍ତ ଦୁବେ ସିଜେଆଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ବଡ଼ ବୟାନ ଦେଇଥିଲେ। ଏପରିକି ସୁପ୍ରିମକୋର୍ଟଙ୍କ ବିରୁଦ୍ଧରେ ମଧ୍ୟ ବିଜେପି ସାଂସଦଙ୍କ ବିଷୋଦ୍ଗାର କରିଥିଲେ, ସାଂସଦ ବିଷୋଦ୍ଗାର କରିଥିଲେ। ନିଶିକାନ୍ତ କହିଥିଲେ, ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସଂସଦରେ ଆଇନ ପ୍ରସ୍ତୁତ କରାଯାଏ। ସଂସଦର ଏହି କ୍ଷମତା ଉପରେ ସୁପ୍ରିମକୋର୍ଟଙ୍କ କର୍ତ୍ତୃତ୍ୱ ବଢୁଛି। ଯଦି ସୁପ୍ରିମକୋର୍ଟ ଆଇନ ତିଆରି କରିବେ, ତେବେ ସଂସଦର ଭୂମିକା କ'ଣ ରହିବ? ତେଣୁ ସଂସଦକୁ ବନ୍ଦ କରିବା ଉଚିତ। ଏଥିସହିତ ସାଂସଦ କହିଥିଲେ, ସିଜେଆଇ ମଧ୍ୟ ନିଜ ଭୂମିକାକୁ ସଜାଡ଼ିବା ଆବଶ୍ୟକ। ଦେଶରେ ସାମ୍ପ୍ରଦାୟିକ ହିଂସା ବଢୁଛି, ଏଥିପାଇଁ ସିଜେଆଇ ଦାୟୀ। ଦେଶକୁ ସୁପ୍ରିମକୋର୍ଟ ଅରାଜକତା ଆଡ଼କୁ ନେବାକୁ ଚାହୁଁଛନ୍ତି। ବିଲ୍ ଅନୁମୋଦନ ପ୍ରସଙ୍ଗରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ସୁପ୍ରିମକୋର୍ଟ ସମୟ ଧାର୍ଯ୍ୟ କରିବା ଯଥାର୍ଥ ନୁହେଁ। ୱାକଫ ଆଇନ ଓ ଅନ୍ୟାନ୍ୟ ବିଲ୍ରେ କୋର୍ଟ କେବଳ ତର୍ଜମା କରିବା ଉଚିତ।